ଉପକୂଳରୁ ପଶ୍ଚିମ ଯାଏ ସବୁଠି ଡହଡହ ଖରା, ଅସମ୍ଭାଳ ଗୁଳୁଗୁଳି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଜି ହୋଇପାରେ ସ୍କୁଲ ଛୁଟି ନିଷ୍ପତ୍ତି। ଏସ୍ଆରସିଙ୍କ ବୈଠକ ପରେ ସ୍କୁଲ ଛୁଟି ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରତ୍ନଭଣ୍ଡାରକୁ ନେଇ ବବିଙ୍କର ପୋଷ୍ଟ ପରେ ଆଇନମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ଚାବି ହଜିବା କଥା ସତ୍ୟ, ଡୁପ୍ଲିକେଟ୍ ଚାବିର ତାଲା ସହିତ କିଛି ସାମଞ୍ଜସ୍ୟ ନଥିଲା ବୋଲି କହିଲେ ମନ୍ତ୍ରୀ। ଯଦି ଚାବି ଥିଲା, ବିଜେଡି ସରକାର ରତ୍ନଭଣ୍ଡାର କାହିଁକି ଖୋଲିଲାନି ବୋଲି ପ୍ରଶ୍ନ। ବ୍ରହ୍ମପୁର ଜମି ବ୍ୟବସାୟୀଙ୍କୁ ହତ୍ୟାରେ ସୁରତ ଲିଙ୍କ। ସୁଧୀର ପାତ୍ର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପକୁ ସୁରତରୁ ଗିରଫ କଲା ପୋଲିସ। ହତ୍ୟା ପରଠୁ ଥିଲା ଫେରାର। ସୁରତ କ୍ରାଇମବ୍ରାଞ୍ଚ ଟିମ୍ ସହିତ ମିଶି ଓଡ଼ିଶା ପୋଲିସ ଗିରଫ କରିଥିବା ସୂଚନା। ବୁର୍ଲା ବିସୁଟରେ ରାଗିଂ ଅଭିଯୋଗ। 4 ଜଣ ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜଣେ ଛାତ୍ରଙ୍କୁ 10,000 ଟଙ୍କା, ଅନ୍ୟ 3 ଜଣଙ୍କୁ 5,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ। ସେପଟେ ଘଟଣା କ୍ୟାମ୍ପସ ବାହାରେ ଆଉ ଗେଟ୍ ସାମ୍ନା ରାସ୍ତା ଉପରେ ଘଟିଥିବା ସ୍ପଷ୍ଟ କଲେ କଲେଜ କର୍ତ୍ତୃପକ୍ଷ। ବାଙ୍କି ବ୍ଲକ ବଦେଶ୍ୱର ଥାନା କଳାପଥର ଗାଁରେ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଲୋକେ। ଶ୍ରାଦ୍ଧ ଭୋଜି ଖାଇ 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଅନେକ। ଗାଁକୁ ଯାଇ ଘରକୁ ଘର ବୁଲି ସ୍ଥିତି ପରଖିଲେ ଆଶାକର୍ମୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ଭୋଟ ଗ୍ରହଣ। 11ଟା ସୁଦ୍ଧା 41% ମତଦାନ। ତାମିଲନାଡୁରେ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। 11ଟା ସୁଦ୍ଧା 37% ଭୋଟ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ମୁର୍ଶିଦାବାଦରେ ଟିଏମସି ଆଉ ହୁମାୟୁନ କବୀରଙ୍କ ପାର୍ଟି ଏଜେୟୁପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଫଳରେ ଉତ୍ତେଜନାମୂଳକ ସ୍ଥିତି। ସ୍ଥିତିକୁ ନିୟନ୍ତ୍ରଣ କଲେ କେନ୍ଦ୍ରୀୟ ଫୋର୍ସ।